ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର। କମ୍ପାନୀ ନିକଟରେ ନିଜର ଏକ ନୂତନ ୟୁଜରନେମ୍ ଫିଚର ଲଞ୍ଚ କରିଛି। ଏହି ଫିଚରକୁ ନେଇ ଏବେ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି। କାହିଁକି ସରକାର ଏହି ଫିଚରକୁ ନେଇ ଚିନ୍ତିତ ଏବଂ ଏଥିରେ କେଉଁ ପ୍ରକାରର ସାଇବର ବିପଦ ରହିଛି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ହ୍ୱାଟ୍ସଆପ୍ର ନୂଆ ଫିଚର ପାଇଁ ସରକାରୀ ସତର୍କତା। ସାଇବର ଠକେଇକୁ ନେଇ ବଢ଼ିଲା ଚିନ୍ତା। ୟୁଜରନେମ୍ ଫିଚର ସାଜିପାରେ ବିପଦ। ଜୁନ୍ 29 ତାରିଖରୁ ହ୍ୱାଟ୍ସଆପ୍ ସାରା ବିଶ୍ୱରେ ୟୁଜରନେମ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଏହି ଫିଚର ମାଧ୍ୟମରେ ବ୍ୟବହାରକାରୀମାନେ ନିଜ ମୋବାଇଲ ନମ୍ବର ପ୍ରକାଶ ନ କରି କେବଳ ୟୁଜରନେମ୍ ବ୍ୟବହାର କରି ଅନ୍ୟମାନଙ୍କ ସହ ଚାଟ୍ କରିପାରିବେ। କମ୍ପାନୀ ମତରେ ଏହା ୟୁଜରଙ୍କ ଗୋପନୀୟତାକୁ ଅଧିକ ସୁରକ୍ଷିତ କରିବ। ତେବେ ସରକାରୀ ଅଧିକାରୀଙ୍କ ମତରେ ଏହା ସାଇବର ଅପରାଧୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିପାରେ। ଫୋନ୍ ନମ୍ବର ଲୁଚାଇବାର ସୁବିଧା ମିଳିଲେ ଠକମାନେ ଅନ୍ୟ ବ୍ୟକ୍ତିଙ୍କ ନାମରେ ନକଲି ୟୁଜରନେମ୍ କିମ୍ବା ପ୍ରୋଫାଇଲ୍ ସୃଷ୍ଟି କରି ସହଜରେ ଲୋକଙ୍କୁ ଠକିପାରିବେ। ଭାରତରେ ହ୍ୱାଟ୍ସଆପ୍ର 50 କୋଟିରୁ ଅଧିକ ବ୍ୟବହାରକାରୀ ଅଛନ୍ତି। ତେଣୁ ଏହି ବିଶାଳ ୟୁଜର ବେସ୍ର ସୁରକ୍ଷା ସରକାରଙ୍କ ପାଇଁ ଏକ ପ୍ରମୁଖ ପ୍ରାଥମିକତା। ଏହି ଫିଚର ପରିଚୟ ଠକେଇ ଓ ସାଇବର ଅପରାଧର ବିପଦ ବଢ଼ାଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହି ଫିଚରର ସୁରକ୍ଷା ଦିଗ, ପରିଚୟ ଯାଞ୍ଚ ପ୍ରକ୍ରିୟା ଏବଂ ନକଲି ପ୍ରୋଫାଇଲ୍ ରୋକିବା ପାଇଁ ଥିବା ବ୍ୟବସ୍ଥାକୁ ଖୁବ୍ ଭଲ ଭାବେ ଯାଞ୍ଚ କରିବାକୁ ଯୋଜନା କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଫିଚର ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଏକାଥରେ ଉପଲବ୍ଧ ହେବ ନାହିଁ। ପର୍ଯ୍ୟାୟକ୍ରମେ କମ୍ପାନୀ ଆଗାମୀ ମାସ ମଧ୍ୟରେ ବିଭିନ୍ନ ଦେଶରେ ଏହାକୁ ରୋଲ୍ଡ ଆଉଟ୍ କରିବ। ଆପଣଙ୍କୁ ଆପ୍ ମାଧ୍ୟମରେ ଏ ସମ୍ପର୍କିତ ବିଜ୍ଞପ୍ତି ମିଳିବ। ତେବେ ଡିଜିଟାଲ ସୁରକ୍ଷା ପାଇଁ ସର୍ବଦା ସତର୍କ ରହିବା ନିହାତି ଆବଶ୍ୟକ। ଏହି ନୂଆ ଫିଚରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ସାଇବର ସଚେତନତା ଓ ଅନ୍ୟାନ୍ୟ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.